ବହୁତ ଖୁସି ଲାଗିଲା ଯେ ଏତେ ବର୍ଷ ଧରି ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବା ପରେ ଗୋଟେ ରେକଗ୍ନିସନ୍ ମିଳିବ। ଅଲଦୋ ବହୁତ ଗୁଡ଼ିଏ ଆୱାର୍ଡ଼ସ୍ ପାଇଛି ମୋର ନିଜ ଫ୍ରାଟର୍ନିଟି, ମୋର ନିଜ ଇଣ୍ଡଷ୍ଟ୍ରିରୁ, ବଟ୍ ଯେବେ ଯେବେ ଏମିତି ଅଲଗା କିଛି ଆୱାର୍ଡ଼ସ୍ ଥାଏ, ସେଗୁଡ଼ାକ ଟିକେ ସ୍ପେଶାଲ୍ ଥାଏ when they recognize your hard work, ଆଉ ଯେଉଁଟାକି ବହୁତ ଇନ୍ସପାୟାର ବି କରେ ଆହୁରି ଆଗକୁ ବଢ଼ିବା ପାଇଁକି, ଭଲ କାମ କରିବା ପାଇଁକି। ଆଉ ଆଜିର ଇଭିନିଂଟା ବହୁତ ଭଲ ଏଥିପାଇଁକି ଥିଲା, କାହିଁକିନା ଖାଲି ମୁଁ ନୁହେଁ, ବହୁତ ଜଣ ଭିଜନାରିଜ୍, ବହୁତ ଜଣ ଅଣ୍ଟରପ୍ରିନର୍ସ, ବହୁତ ଜଣ ଡ୍ରିମର୍ସ ମାନଙ୍କ ସହିତ ମିଟ୍ କଲି ଆଣ୍ଡ ସମସ୍ତଙ୍କୁ ଆଜି ଏନକରେଜ୍ କରାଗଲା ଗୋଟେ ଗୋଟେ ଆୱାର୍ଡ଼ ସହିତ, ଗୋଟେ ଗୋଟେ ଟ୍ରଫିର ସହିତ। So I was very happy to be a part of this. ପ୍ରଥମେ ତ ମୋ ସାମ୍ନାରେ ଯେତିକିଟା କ୍ୟାମେରା ଅଛି, କ୍ୟାମେରା ପଛରେ ଥିବା ସବୁ କଠିନ ପରିଶ୍ରମ କରୁଥିବା ବ୍ୟକ୍ତିମାନଙ୍କୁ ହାପି ଦୀପାବଳି। ଆପଣମାନଙ୍କ ପାଇଁକି ନ୍ୟୁଜ୍ ଗୁଡ଼ାକ ସମସ୍ତଙ୍କ ସାମ୍ନାରେ ପହଞ୍ଚି ପାରୁଛି। ବଟ୍ ୟେସ୍, ଆପଣ ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଜଣେଇବି, ଶୁଭକାମନା ଜଣେଇବି। ଦୀପାବଳିର ଏଇ ଆଲୋକର ଉତ୍ସବରେ ସମସ୍ତଙ୍କ ଜୀବନର ଅନ୍ଧାର ଦୂର ହେଇଯାଉ, ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ପିସଫୁଲି ରୁହନ୍ତୁ, ସମସ୍ତେ ଏକାଠି ରୁହନ୍ତୁ, ଏଇଟା ହିଁ ମୁଁ ଚାହିଁବି। ସମସ୍ତଙ୍କ ଜୀବନର ଅନ୍ଧାର ଦୂର ହେଇଯାଉ, ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ପିସଫୁଲି ରୁହନ୍ତୁ, ସମସ୍ତେ ଏକାଠି ରୁହନ୍ତୁ, ଏଇଟା ହିଁ ମୁଁ ଚାହିଁବି।